ଅଜଣା ଏକ ମାନସିକ ରୋଗୀକୁ ଉଦ୍ଧାର କଲେ ଡ୍ରାଇଭର ସଂଘ ଓ ପୋଲିସ। ରାୟଗଡ଼ା ଜିଲ୍ଲା କାଶିପୁର ସଦରରେ ଡ୍ରାଇଭର ମହାସଂଘ କାଶିପୁର ଓ ପୋଲିସର ମିଳିତ ଭାବେ ଏକ ମହାନତା କାର୍ଯ୍ୟ ଦେଖିବାକୁ ମିଳିଥିଲା। ଗତକାଲି କାଶିପୁର ସଦର ପଣସଗୁଡ଼ା ଗ୍ରାମର ଜଣେ ବ୍ୟକ୍ତି କାଠ ସଂଗ୍ରହ ପାଇଁ ଗ୍ରାମ ନିକଟ ପାହାଡ଼କୁ ଯାଇଥିବା ବେଳେ ଜଣେ ଅଜଣା ବ୍ୟକ୍ତି ପଥର ଉପରେ ପଡ଼ି ରହିଥିବା ଦେଖି ତାଙ୍କୁ ମୃତ ବୋଲି ଭାବିଥିଲେ ଏବଂ ଗ୍ରାମକୁ ଫେରି ଏହି ଘଟଣା ସମସ୍ତଙ୍କୁ କହିଥିଲେ। ତେବେ ଘଟଣାଟି ଅଳ୍ପ ସମୟ ମଧ୍ୟରେ କାଶୀପୁରରେ ଦ୍ରୁତ ବେଗରେ ପ୍ରସାର ହୋଇଥିଲା। ଏହି ଘଟଣା କାଶୀପୁର ପୋଲିସ ଓ ଡ୍ରାଇଭର ସଂଘକୁ ପହଞ୍ଚିଥିଲା। ତୁରନ୍ତ ଡ୍ରାଇଭର ଭାଇମାନେ ଓ ପୋଲିସ ଉକ୍ତ ସ୍ଥାନକୁ ପହଞ୍ଚି ଦେଖିବା ବେଳକୁ ସେହି ବ୍ୟକ୍ତି ଜଣକ ସେଠାରେ ନଥିଲେ। କିଛି ସମୟ ପରେ ଦେଖିବାକୁ ପାଇଲେ ଯେ ଉକ୍ତ ବ୍ୟକ୍ତି ଅନ୍ୟ ଏକ ସ୍ଥାନରେ ଅଚେତ ଅବସ୍ଥାରେ ପଡ଼ିଥିଲେ। ଜାଣିବାକୁ ପାଇଥିଲେ ଯେ ସେ ଜଣେ ମାନସିକ ରୋଗୀ ଏବଂ ତାହାର କୌଣସି ପରିଚୟ ମିଳିଲା ନାହିଁ। ତୁରନ୍ତ ଡ୍ରାଇଭରମାନେ ପୋଲିସର ଉପସ୍ଥିତିରେ ପାହାଡ଼ ଶିଖରୁ କାନ୍ଧରେ ବୋହି କାଶୀପୁରକୁ ଉଦ୍ଧାର କରିଥିଲେ ଏବଂ ରୋଗୀର ଚିକିତ୍ସା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।